ଜୟ ଜଗନ୍ନାଥ, ମୁଁ ଡିସି ରାଇଡର ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଗାଁ ଠାରୁ 2 କିଲୋମିଟର ଡିଷ୍ଟାନ୍ସ ପଳେଇ ଆସିଛି। ଏବେ ଯିବା ସିଦ୍ଧେଶ୍ୱର ଯମୁନାଗିରି, ଯେଉଁଟାକି ଆମ ଲୋକାଲରେ ଫେମସ୍, ଟିକେ ପ୍ରସିଦ୍ଧ ମନ୍ଦିର। ସେଇଠି ଯିବା, କିଛି ମନ୍ଦିର ଦୃଶ୍ୟ ଦେଖିବା। କିନ୍ତୁ ବର୍ଷା ଷ୍ଟାର୍ଟ ହେଲାଣି, ହାଲକା ହାଲକା ବର୍ଷା ଷ୍ଟାର୍ଟ ହେଲାଣି। ତ ଭାବୁଛି କ'ଣ କରିବା, ଏଇ ବର୍ଷାରେ ହିଁ ରାଇଡ଼ିଂ କରିବା। ଇଏ ଦେଖନ୍ତୁ ଆମ ଗାଁର ମଶାଣି ବ୍ରିଜ୍। ଆଉ କିଛି ସମୟ ପରେ ରାମ ଭାଇଙ୍କ ଗାଁକୁ ଏଣ୍ଟ୍ରି କରିବା। ହାଲକା ହାଲକା ପାଣି ଅଛି, 2 ଦିନ କଣ୍ଟିନ୍ୟୁ ବର୍ଷା, ସେଥିପାଇଁ ପାଣି ଟିକେ ଅଛି, ନହେଲେ ବି ସେତିକି ବି ପାଣି ନଥାନ୍ତା। ଆଉ ଇଏ ରହିଲା ସାମ୍ନାରେ ରାମ ମନ୍ଦିର। ଏ ରାମ ମନ୍ଦିର ଏଣ୍ଟ୍ରି ଗେଟ୍। ଏ ରାମ ମନ୍ଦିର ପାହାଡ଼ ଉପରକୁ ଟିକେ ଅଛି, ଆଉ ପୁରା ପାହାଡ଼କୁ ଯିବା ପାଇଁ ସିଡ଼ି ବି ବନା ହେଇଛି। ତ ଆପଣମାନେ ଯାଇପାରିବେ, ଯାଇକି ସେଠି ଏନ୍ଜୟମେଣ୍ଟ କରିପାରିବେ, ସବୁକିଛି ଫେସିଲିଟି ଅଛି। ଏବେ ବର୍ଷା ହେଉଛି, ବର୍ଷାରେ ରାଇଡ଼ିଂ କରିବାକୁ ପଡ଼ୁଛି। କ୍ୟାମେରା ଲେନ୍ସରେ ପାଣି ପଡ଼ିଲା ମାନେ ଆଉ କିଛି ଆସିବନି। ଇଏ ଫିଲ୍ଡ, ଗ୍ରାଉଣ୍ଡ ଫିଲ୍ଡ ଗାଁର କେମିତି ଅବସ୍ଥା ହେଇକି ଅଛି। ବର୍ଷା ଦିନ ଘାସ ଫାସ ଉଠିକିରି ଅଛି। ଖରା ଦିନ ହେଲେ ଟିକେ ଖେଳାଖେଳି କରୁଛନ୍ତି ପିଲାମାନେ। ଏବେ ଶୀତ ଦିନ, ତଥାପି ଟିକେ ବର୍ଷା ବର୍ଷା ଯୋଗୁଁ ଘାସ ଉଠିକିରି ଅଛି, କିଏ ବି ପିଲା ନାହାନ୍ତି ଏବେ। ଓ ଭାଇ, ୱାନ୍ ୱେ ଟ୍ରାଫିକ୍ ମାଧ୍ୟମରେ ଯିବା। ଏବେ ଯିବା ଆମେ ସିଦ୍ଧେଶ୍ୱର ଯମୁନାଗିରି, ବୁଲିକିରି ଆସିବା। ଆଜି ଦିନ ଯାକ ବାହାରେ ବୁଲେ ଟ୍ରାଏ କରୁଛି, ଯାଉଛି ପୁଣି ରିଟର୍ନ ବାରମ୍ବାର ଆସୁଛି। ଆଉ ମୁଁ ଇଏ ହ୍ୟାଣ୍ଡ ଗ୍ଲୋଭ୍ସ ରଖିଦେଇଥିଲି ଡିକି ଭିତରେ, ମୁଁ ଭାବିଛି ମାଙ୍କଡ଼ ଧରି ପଡ଼ିଲା। ପାତି ମାଙ୍କଡ଼ ସବୁ କିଛି ଜିନିଷ ଧରି ପଳାଉଛି ଗାଁରେ। ତ ଭାବିଲି ପାତି ମାଙ୍କଡ଼ ବୋଧେ ଧରିକି ପଳେଇଲା ଦୁଇଟି ଯାକ। ସେ ଛାତ ଉପରୁ ଯାଇକି ମୁଁ ଖୋଜାଖୋଜି କଲି, ପୁଣି ଘର ସାରା ଖୋଜାଖୋଜି କଲି, କୋଉଠି ମିଳିଲାନି। ଯେତେବେଳେ ଡିକି ଖୋଲିଲି ମୁଁ ଜଣାପଡ଼ିଲା ଯେ ଭିତରେ ରଖିଛି। ମୁଁ କହିଲି ଏ ଭାଇ କ'ଣ କରୁଛୁ, ମୁଁ ଡିକି ଭିତରେ ରଖିକି ଏପଟ ସେପଟ ଖୋଜା ଲଗେଇଛି। ବର୍ଷାରେ ଭାଇ କି ବ୍ଲଗ୍ କରିବା, ଆପଣ କି ବ୍ଲଗ୍ ଦେଖିବା, ଲେନ୍ସରେ ପଡ଼ିଗଲା ମାନେ ଆଉ କିଛି ଆସିବନି ଜମା, ଖାଲି ବ୍ଲର୍ ବ୍ଲର୍ ଦେଖେଇବ। ଲେଖାହେଇଛି ବୋର୍ଡ଼ରେ ଜକର। ତ ଇଏ ହେଉଛି ରାମ ଭାଇଙ୍କର ଗାଁ। ରାମ ଭାଇଙ୍କ ସାହି ଭିତରେ ଗୋଟେ ଗଲେ ହେବ, ଆର ପଟେ ବି ରାସ୍ତା ଅଛି, ଦୁଇଟା ରାସ୍ତା ଅଛି ରାମ ଭାଇଙ୍କ ଘରକୁ ଯିବା ପାଇଁ। ଇଏ ହେଉଛି ରାମ ଭାଇଙ୍କ ଗାଁ। ଆମ ଗାଁ ଡିଷ୍ଟାନ୍ସ, ଆମ ଗାଁ ପଛପଟ ରହିଲା 2 କିଲୋମିଟର ଡିଷ୍ଟାନ୍ସ। ଭାଇଙ୍କ ସହିତ ଭେଟ ହେବାକୁ ଇଚ୍ଛା ହେବ ଯେତେବେଳେ ବି ମୁଁ ଶୀଘ୍ର ପଳେଇ ଆସୁଛି ତାଙ୍କ ଘରକୁ, ଭେଟାଭେଟି କରି ଯାଉଛି। ସିଦ୍ଧେଶ୍ୱର ଯମୁନାଗିରି ଗଲାବେଳେ ଟିକେ କିଛିଟା ଡିଷ୍ଟାନ୍ସ ଭଲ ରାସ୍ତା ମିଳିବ। ତାପରେ ସେ ଗାଁ ଭିତରେ କ୍ରସ୍ କଲାବେଳେ କିଛିଟା ଆବୁଡ଼ା ଖାବୁଡ଼ା ରାସ୍ତା ଅଛି, ଭଲ ରାସ୍ତା ଖରାପ ରାସ୍ତା ମିକ୍ସ ହେଇକିରି ଅଛି। ଯମୁନାଗିରି ଗଲାବେଳେ ଆପଣଙ୍କୁ କେତେଟା ଛୋଟିଆ ଛୋଟିଆ ଗାଁ କ୍ରସ୍ କରି ଯିବାକୁ ପଡ଼ିବ। ଏ ଛୋଟ ପିଲାମାନେ ଖେଳୁଛନ୍ତି ବର୍ଷାରେ। ହାଇ ପିଲା ପୁରା ତାଟକା ହେଇଗଲାଣି, ଛାନିଆ ହେଇକିରି କେମିତି ଅନଉଛି ସିଏ। ବର୍ଷାରେ ଧାନ ବନ୍ଧା ଚାଲିଛି। ଏମିତି ବର୍ଷାରେ ଧାନ ରଖିଲେ ଧାନର ଅବସ୍ଥା ଖରାପ ହେଇଯିବ, ଗଜା ଉଠିଯିବ। ବାଧ୍ୟ ବାଧ୍ୟତା ହେଇ ଲୋକମାନେ ସବୁ ଦେଖନ୍ତୁ କଳେଇ ପଡ଼ିକିରି ଅଛି। ତ ବାଧ୍ୟ ବାଧ୍ୟତା ହେଇକିରି ସବୁ ଧାନ ଚୋରିବାକୁ ବାଧ୍ୟ ହେଉଛନ୍ତି, ନହେଲେ ଧାନ ପୁରା ନଷ୍ଟ ହେଇଯିବ। ସମ୍ପୂର୍ଣ୍ଣ ବର୍ଷ ସାରା ପରିଶ୍ରମ ପୁରା ବୃଥା ଯିବ। ଧାନ ସବୁ ରହିଛି, ଏସବୁ କଳେଇ ପାଣି ପଡ଼ିକିରି ଅଛି। ଅବସ୍ଥା କ'ଣ ହେଉଛି ଭାବିଲେ ପୁରା ଝଡ଼ିକିରି ପଡ଼ିଯିବ, ଗଜା ଉଠି ପଡ଼ିବ ଧାନର। ଡାଳଖାଇ ମନ୍ଦିରରେ ମାନସିକ ଯାହା ବି ରଖିଥିବେ ପୂର୍ଣ୍ଣ ହେଲେ ମାଆଙ୍କୁ ଦର୍ଶନ କରନ୍ତି, ଆସିକିରି ଦେଖା କରନ୍ତି। ଏ ହେଉଛି ଡାଳଖାଇ ମନ୍ଦିର ଯମୁନାଗିରି। ଆଗକୁ ଗଲେ ମନ୍ଦିର ପଡ଼ିବ, ଏଠୁ 300 ମିଟର ଡିଷ୍ଟାନ୍ସରେ ମନ୍ଦିର ପଡ଼ିବ। ତ ଯିବା ଦର୍ଶନ କରିବା। ଯମୁନାଗିରି ଆସିଲେ ଏଇଟା ରାଇଟ୍ ସାଇଡ଼୍ରେ ପାର୍କିଂ ଏରିଆ କିଛି ରହୁଛି, ଏଇଟା ଗାଡ଼ି ପାର୍କ କରିଯିବେ। ଏବେ କିଛି ଫେଷ୍ଟିଭ୍ ସିଜନ୍ ନାହିଁ, ତ କେହି ବି ଆସିନାହାନ୍ତି ଦର୍ଶନ କରିବା ପାଇଁ। ଗାଡ଼ି ପାର୍କ ଏରିଆ ପୁରା ଖାଲି ଅଛି। ଆଗକୁ ଯିବା, ଦର୍ଶନ କରିବା। ଆଉ ଏଇ ସାଇଡ଼୍ରେ ଗୋଟେ ଛୋଟ ପୋଖରୀ ଅଛି, ଗାଧୁଆ ପାଧୁଆ କରିପାରିବେ ଛୋଟିଆ ପୋଖରୀରେ। ଲେଖା ଅଛି ଦେଖନ୍ତୁ, ସିଦ୍ଧେଶ୍ୱର ପୀଠ ଯମୁନାଗିରି। ଫ୍ରଣ୍ଟରେ ଅଛନ୍ତି ପ୍ରଭୁ ମହାଦେବ, ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଅଛି। ତ ବର୍ଷା ଟିକେ ଟିକେ ହେଉଛି, ଶୀତ ଦିନ ବର୍ଷା ଟିକେ ଟିକେ ହେଉଛି, କାକର ପାଗ, କେହି ବି ଆସିବାକୁ ନାହିଁ। ତାକୁ ବିଲ୍ଡିଂ ସବୁ ନୂଆରେ ସବୁ ହେଇଛି, ପୂର୍ବରୁ ଏ ବିଲ୍ଡିଂ ନଥିଲା। ଆଉ ସେ ପଛପଟେ ଗୋଟେ ମନ୍ଦିର ଅଛି ଦେଖନ୍ତୁ, ସେଇ ମନ୍ଦିର ବି ଯିବା, ଦେଖିବା କେମିତି କ'ଣ ଅଛି ମନ୍ଦିର ଦୃଶ୍ୟ। ଏବେ ଆସିକିରି ପହଞ୍ଚିଛି ସିଦ୍ଧେଶ୍ୱର ପୀଠ, ଯାହାକି ଯମୁନାଗିରି ନାଁରେ ପ୍ରସିଦ୍ଧ। ଏ ଲୋକାଲର ଗାଁ ନାଁ ଅନୁସାରେ ମନ୍ଦିର ନାଁ ହେଇଛି ଯମୁନାଗିରି। ଲେଖା ହେଇଛି ସିଦ୍ଧେଶ୍ୱର ପୀଠ। ତ ବର୍ତ୍ତମାନ ଏବେ ମନ୍ଦିରକୁ ଏଣ୍ଟ୍ରି କରିବା। ଗାଡ଼ି ସାମ୍ନାରେ ଅଛି, ତ ମନ୍ଦିର ଗେଟ୍ ସାମ୍ନାରେ ହିଁ ଗାଡ଼ି ରଖିଦେଇଛି, ପାର୍କ କରିଛି। ହେଲମେଟ୍ ନେଇଯିବା। ହେଲମେଟ୍ ଭାଇ ବହୁତ ରିସ୍କ, ହେଲମେଟ୍ ମୁଁ ଧରି ପଳେଇବି। ପାହାଡ଼ ପୁରା ମେଘାଚ୍ଛନ୍ନ ହେଇକିରି ଅଛି। ଏ ରହିଲା ସିଦ୍ଧେଶ୍ୱର ପୀଠ। ଏବେ ବର୍ତ୍ତମାନ ମନ୍ଦିରକୁ ଏଣ୍ଟ୍ରି କରିବା, ଚାଲନ୍ତୁ। ଏମିତି କିଛି ରହିଛି ଦୃଶ୍ୟ। ମନ୍ଦିର ପରିସରରେ ପ୍ରବେଶ କରୁ କରୁ ଆପଣଙ୍କୁ ସାଇଡ଼୍ରେ କିଛିଟା ଛୋଟିଆ ଦୋକାନ ମିଳିଯିବ, ଏ ବର୍ତ୍ତମାନ ବନ୍ଦ ଅଛି। ଆଉ ସାମ୍ନାରେ ଦେଖନ୍ତୁ ପ୍ରଭୁଙ୍କର ମୂର୍ତ୍ତି ଅଛି, ନନ୍ଦୀଦେବ ଅଛନ୍ତି। ତ ଆଗକୁ ଯିବା, ସାଇ ମନ୍ଦିର ଦର୍ଶନ କରିବା। ଆଗରେ ସାଇ ମନ୍ଦିର ଅଛି। ଏପଟେ ଦେଖନ୍ତୁ, ମୋର ହେଲମେଟ୍ ରଖିଦେଇଥିଲି। ହେଲମେଟ୍ ଏବେ ବର୍ତ୍ତମାନ କିଏ ନାହିଁ, ତ ସୁରକ୍ଷିତ ଭାବରେ ଅଛି, ନହେଲେ ଏଇଟା ବି ଚୋରି ହେଇଯାନ୍ତା। ସିଡ଼ି ଚଢ଼ିକିରି କିଛି ବାଟ ଆଗକୁ ଆସିଲା ପରେ ଛୋଟିଆ ହନୁମାନ ମନ୍ଦିର ଦେଖାଯିବ। ଆଉ ଟିକେ ଉପରକୁ ଗଲେ ସାଇ ମନ୍ଦିର ଅଛି। ଚାଲନ୍ତୁ ସାଇ ମନ୍ଦିର ଦର୍ଶନ କରିବା। କିଛି ଗୃହ ଅଛି, ଯେଉଁଟାକି ସାମାନ ପତ୍ର, କିଛିଟା ରୋଷେଇ ବାସ ପାଇଁ ସାମଗ୍ରୀ ରଖାହେଉଛି। ଏ ଦେଖନ୍ତୁ, ବର୍ତ୍ତମାନ ଏଇଟା ବନ୍ଦ ଅଛି। ତ ଆଗକୁ ଯିବା। ଏବେ କିଛିଟା ପିଲା ଆସନ୍ତି ବୁଲାବୁଲି କରିବା ପାଇଁ। ଏ ହେଲା ଉପରେ ରହିଲା ସାଇ ମନ୍ଦିର। ରାଇଟ୍ ସାଇଡ଼୍ରେ କିଛିଟା ନୂତନ ଗୃହ ନିର୍ମାଣ ଚାଲିଛି। ଏଇଟା ଇନକମ୍ପ୍ଲିଟ୍ ବର୍ତ୍ତମାନ ଅଛି, ଚାଲି କାମ ପ୍ରୋଗ୍ରେସରେ ଅଛି। ଆଉ ଇଏ ଛୋଟ ବଡ଼ ଗୋଟିଏ ସାଇଡ଼୍ରେ ଦେଖନ୍ତୁ, ଗୋଟେ ମନ୍ଦିର ଅଛି ତ ସାଇଡ଼୍ରେ। ତ ବର୍ତ୍ତମାନ ଯିବା ସାଇ ମନ୍ଦିର ଦର୍ଶନ କରିବା। ସାଇ ମନ୍ଦିର ବି ବର୍ତ୍ତମାନ ବନ୍ଦ ଥିବ। ଏ ମାସର ଲାଷ୍ଟ ସୋମବାର, କୌଣସି ସୋମବାର ଆସିବେ, ଲୋକମାନେ ପୁରା ଗହଳି, ଦର୍ଶନ ପାଇଁ ଗହଳି ରହୁଛନ୍ତି। ଇଏ ଅଛି ପ୍ରଭୁ ସାଇଙ୍କର ମୂର୍ତ୍ତି। ସେ ଇଏ ରହିଲା ସାଇ ମନ୍ଦିର। ଦେଖନ୍ତୁ, ଗେଟ୍ ବନ୍ଦ ଅଛି। ଆଉ ଏଇ ସାମ୍ନାରେ ଗୋଟେ ଛୋଟିଆ ଗଣେଶ ମନ୍ଦିର ଅଛି। ଯେଉଁ ଛୋଟ ଛୁଆଟା ଅଛି, ସେ ପାଖରେ ଗୋଟେ ଗଣେଶ ମନ୍ଦିର ଅଛି। ଆଉ ଏଇଠି ଆସିଲେ ଏଣ୍ଟ୍ରି କରୁ କରୁ ଟିକଟ କାଉଣ୍ଟର, ଏଠି ଭାଇମାନେ ବସିଥିବେ, ଟିକଟ କାଟିବେ, ଆପଣଙ୍କୁ ଉପରକୁ ଯିବେ ଦର୍ଶନ କରିବା ପାଇଁ। ଫାଷ୍ଟ ଟିକଟ କାଟିବେ, ନଡ଼ିଆ ଟିକଟ, ଦର୍ଶନ ଟିକଟ ନାହିଁ। ନଡ଼ିଆ ଟିକଟ ପାଇଁ ସେଇଠି ଜଣେ ଭାଇ ବସୁଛନ୍ତି। ଯେତେବେଳେ ଗହଳି ରହିବ କାର୍ତ୍ତିକ ମାସର ସୋମବାର ମାନଙ୍କରେ, ତ ସେଇଠି ଜଣେ ଭାଇ ବସିବେ, ଟିକଟ, ନଡ଼ିଆ ଟିକଟ କାଟୁଥିବେ। ତ ଇଏ ଦେଖନ୍ତୁ, ସାଇ ମନ୍ଦିର ବନ୍ଦ ଅଛି ବର୍ତ୍ତମାନ। ସାଇ ମନ୍ଦିର ଉପରୁ ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି। ତଳପଟ ଭ୍ୟୁ ଦେଖନ୍ତୁ। ଇଏ ରହିଲା ସାଇ ମନ୍ଦିର, ତଳପଟ ଭ୍ୟୁ ଦେଖନ୍ତୁ, ଏମିତି କିଛି ଅଛି ଭ୍ୟୁ। କ୍ଲାଉଡି ମୌସମ ଅଛି, ମେଘାଚ୍ଛନ୍ନ ଅଛି। ତ ସବୁ ମେଘ ଢାଙ୍କିକି ଅଛି, ପାହାଡ଼ ପୁରା କଭର ଅଛି। ସେଇଠି ପ୍ରଭୁ ମହାପ୍ରଭୁ ଅଛନ୍ତି। ପୁରା ଶିଖରକୁ ଯିବେ, ନିଜର ମନସ୍କାମନା ପୂରଣ ପାଇଁ ମନରେ ଆଶା ରଖିକିରି ଡୋରି ବାନ୍ଧନ୍ତି ଆଉ ନିଜର ମନସ୍କାମନା ପୂରଣ ହେବ ବୋଲି ଆଶା ରଖନ୍ତି। ସେଥିପାଇଁ ବହୁତ ଗୁଡ଼ିଏ ଡୋରି ବନ୍ଧା ହେଇଛି ବଟ ଗଛରେ। ଆଉ ଇଏ ଦେଖନ୍ତୁ, କିଛିଟା ଗଣେଶ ମୂର୍ତ୍ତି, ଛୋଟିଆ ଗଣେଶ ମୂର୍ତ୍ତି ଅଛି, ଗଣେଶ ମନ୍ଦିର। ଆପଣମାନେ ଯଦି ବ୍ରହ୍ମପୁରରୁ ଆସୁଛନ୍ତି ଯମୁନାଗିରି ସିଦ୍ଧେଶ୍ୱର ମନ୍ଦିର, ଆପଣଙ୍କୁ 43 କିଲୋମିଟର ଡିଷ୍ଟାନ୍ସ ପଡ଼ିବ। ଭୁବନେଶ୍ୱର ଆସିଲେ ଆପଣଙ୍କୁ 156 କିଲୋମିଟର ଡିଷ୍ଟାନ୍ସ ପଡ଼ିବ। ତ ପାଖାପାଖି ଆସ୍କାରୁ 14 କିଲୋମିଟର ପଡ଼ୁଛି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, enjoy, bye.